ଖାଇ ବସିଗଲେଣି। ଭାତ, ଲଙ୍କା ତରକାରୀ, ଆମ୍ବ ଚଟଣି, ସାଲାଡ଼, କାକୁଡ଼ି ସାଲାଡ଼ ସବୁ ଖାଉଛନ୍ତି।
ଇଏ ପରା ଆମ ରାଜକୁମାରକୁ ଘରକୁ ଫେରାଇ ଆଣିଥିଲେ।
ଏଠି ଝିଅ ବସି ଖାଉଛି, ପୁଅ ଏଠି ଗେହ୍ଲା ହେଉଛି ପାଖରେ। ଯାଉଛି ତାକୁ ଖୁଏଇବି।
I'm really sorry.
ହଁ।
So, ମୁଁ ଆପଣଙ୍କୁ ଜାଣିପାରିଲିନି।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। 2 ଦିନ ହେଲାଣି ଯେଉଁ ବର୍ଷା, ଘଡ଼ଘଡ଼ି, ବିଜୁଳି, ମାନେ ମୁଣ୍ଡ ଖରାପ। ସେଥିପାଇଁ କୌଣସି ଲୁଗାପଟା କିଛି ସଫା କରି ହେଉନଥିଲା, କେଉଁଠି ବା ଶୁଖେଇବା। ଆଜି ସବୁ ଆଜି ଟିକେ ଖରା ଦେଖେଇଛି। ଦେଖନ୍ତୁ, ଏମିତି ଖରା ଦେଖେଇଛି। ଛାତରେ କେତେ ପତ୍ର ପଡ଼ିଛି, ଅଧା ସଫା ହେଇଯାଇଛି ଆଉ ଅଧା ପଡ଼ିଛି। ତାକୁ କେତେବେଳେ ସମୟ ଦେଖିକି ତାକୁ ସଫା କରିଦେଲେ ହେବ। ଆଉ ଦୁନିଆ ସାରା ଲୁଗା, ଦୁନିଆ ସାରା ଲୁଗା ଏଠି ଯେତିକି, ପୁଣି ତଳେ ମେଞ୍ଚେ ଶୁଖେଇକି ଆସିଲି। ଚାରିଆଡ଼େ ସବୁ ସଫା କରିକି ଶୁଖେଇଛି, କାରଣ ବହୁତ ସାରା ଲୁଗା ପଡ଼ିଯାଇଥିଲା। ଦୁଇ ଭାଡ଼ି ତିନି ଭାଡ଼ି କରି ମେସିନ୍ରେ ସଫା କଲି, ବାକି ପୁଣି ହାତରେ ସଫା କଲି। ଛୁଆଙ୍କର ଆଉ ଝିଅର ସ୍କୁଲ ଡ୍ରେସ୍ ସବୁ ହାତରେ ସଫା ହେଇଛି। ଓଃ ଭାଇ, ଥକା ଲାଗୁଛି ବା। ଦୁଇ ତିନି ତାଲା ଉପରକୁ ଚଢ଼ିକି ବାର ବାର ଆସ, ଶୁଖାଅ, ତୋଳ। ଟିକେ ଉପରେ ଖରା ପଡ଼ୁଛି ନା, ଆଉ ସେ ସାଙ୍ଗେ ସାଙ୍ଗେ ଶୁଖିଯିବ। ନହେଲେ ପୁଣି ଯଦି ସନ୍ଧ୍ୟାବେଳକୁ ବର୍ଷା ମାଡ଼ି ଆସିବ ନା, ପୁଣି ଓଦା, କେଉଁ ଶୁଖିବା ପାଇଁ କିଛି ନାହିଁ। ଚାରିଆଡ଼େ ଲୁଗା। ଯାଉଛି ତାକୁ ସବୁ ତୋଳିଦେବି। ତୋଳି ଦେଇକି ମା ଆଉ ସେ ସବୁ ଖାଇ ପିଇ ସାରିଲେଣି ଆଉ ସେମାନେ ସବୁ ଗଲେଣି ଶୋଇବା ପାଇଁ। ମୁଁ ଯାଉଛି ଟିକେ ଗଡ଼ିବି। ଲୁଗାପଟା ସବୁ ତୋଳି ତାଳି ଦେଇକି ପ୍ଲଗ୍ ସବୁ କାଢ଼ିଦେବି, କାରଣ ବର୍ଷା ଘଡ଼ଘଡ଼ି ଠିକ୍ ସନ୍ଧ୍ୟାବେଳକୁ ମାଡ଼ି ଆସୁଛି। ସବୁ କାଢ଼ି କୁଢ଼ି ଦେଇକି ଟିକେ ଗଡ଼ିବି ଉଠିକି, ଆଉ ବାକି ଯାହା ନିତ୍ୟକର୍ମ ସବୁ ରହିବ। ଆଉ ଚାଲ ଯିବା, ଫଟାଫଟ ସବୁ କାମ ସାରିଦିଏ ଚାଲ। ହଁ, ହାତୀ ହାତରେ ଭାଇ ଆସି ପହଞ୍ଚିଗଲା। ହଁ, ପୁଟୁଳିଆ ନେଇକି ଆସିଛି କ'ଣ?
ସଡୁ ଘରୁ ଆଇଛି।
ହଁ, ତା ସଡୁ ଘରୁ ଆସିଛି।
ସଡୁ ଘର ପଠେଇଛନ୍ତି।
ମା, ତମେ ଅଧା ଖାଇରେ ଉଠିଗଲ।
ତାକୁ ପୁରେଇ ଦିଏ, ସେ ନେଇକି ଯିବ।
ହଁ, ଯା।
ଛୁଆ ଦିଟାକୁ ଧରିକି ବଡ।
ଆଉ ଗୋଟେ ବ୍ୟାଗରେ ପକେଇବ।
ଆଉ ବ୍ୟାଗ ହିଁ ଘରେ ନାହିଁ, ମୁଁ କୋଉଠୁ ଆଣିକି ଦେବି? ସବୁ ନେଇଯାଉ।
ଅଛି ବ୍ୟାଗ, ବ୍ୟାଗଟା ଓଳେଇକି ନେବେ। ଆଉ ଟାଙ୍କି ଉପରେ କମ୍ପ୍ୟୁଟରଟା ନେବେ।
ଖୋଲ ଦେଖିଆ, କୋଉଥିରେ ବନ୍ଧା ହେଇଛି ସେଇଟା? ସେ ଡଙ୍କରେ ବନ୍ଧା ହେଇଛି କି?
ନା, ରଖି।
ଖୋଲ ଖୋଲ, ମୋଡ଼ି ଦିଅ, ମୋଡ଼ି ଦିଅ।
ଦେହ ଭଲ ଅଛି?
ମୋଡ଼ି ଦିଅ ନା। ଏଇଟା କ'ଣ? ଧଣିଆ ପତ୍ର।
ପିତା ଗମ ଦେଇଛି।
ପିତା ଗମ।
ଆଉ ପଣସ କଥା, ଦାମୀ ଜିନିଷ ଦେଇଛନ୍ତି ଆଉ।
କଦଳୀ, କଞ୍ଚା କଦଳୀ, ବାଇଗଣ, ବାଇଗଣ ଦୁନିଆ ଥୁଆ ହେଇଛି, ଘରୁ ଆସିଲା ମେଞ୍ଚେ। ଡଙ୍କ।
ଏଇ କଦଳୀ ଅଳ୍ପ ଦେଇଛି।
ଆଉ ଗୋଟେ ଫେଣା ଦେଇଛି ବା।
କାଇଁ?
ଏ ଦି ଗୋଟେ ଫେଣା ନହେଲେ ଦିଅ, ଦିଟା ରଖ। ଏଇମାନଙ୍କ ପାଇଁ ଭାଇ ଦରକାର ଲୋ। ତାଙ୍କୁ ଆଳୁ ଜମାରୁ ଦେମିନି, ସେଇ କଦଳୀ ପକେଇ।
କଦଳୀ ଖାଇବୁ, କଦଳୀ ଖାଇବୁ?
ସେ ବସିଛି ଚୁପଚାପ ହେଇକି, ଚୁପଚାପ ହେଇକି ବସିଛି।
ଦେ, ବେଗ ଦେ।
ହଁ, ଏ ଧନ, ଜାନି ସେ ଯୋଉ ଟିଭି ଟେବୁଲ। ମା ବସିକି ଭାଗ ବାଣ୍ଟ କରୁଛନ୍ତି। ଆଉ ଗୋଟେ କ'ଣ ହଉଛି ଏଠି? ଆହା।
ସମସ୍ତେ ବସିଛନ୍ତି ଏଠି।
ଥଣ୍ଡା ବୋଲି ଆଡଜଷ୍ଟ ହେଇଯାଉଛି, ସେ ଚାଲୁଛି। ମୁଁ ଆଉ କିଛି କରେନି, ମୁଁ ରଖୁଛି ବାହାରେ। ମୁଁ ପୁରା ଜାମ୍, ଆଉ କିଛି କରିପାରିନି, ଭାବି ପାରିନି, ପଇସା ବି ନାହିଁ, ଭାବି।
ମାମା।
ମାଲିକ ସାଙ୍ଗରେ
ଏଠି ଗୁନୁ।
ଆଜି ରାତିରେ।
ଗୁନୁ। ଗୁନୁ, କଣ?
କଥା ହେଇକି ଆସିଥିଲି।
ତୁ।
Two.
କାଲି ସକାଳେ ନହେଲେ ଆସିକି ଆମେ ଜଣେ କଥା ହବା ତା ସାଙ୍ଗରେ।
Two. 2, 3।
ଆଜି କ୍ଲାସ୍ ନାହିଁ?
ମାମୁଁ ରେଡି।
କହିଦେବି ସେ
ଗୁନୁ।
ଶୋଇପଡ଼ିଲେଣି।
ଗୁନୁ। ଓଏ ଗୁନୁ।
ତା ଫୋନ ଅଛି କି?
ଗୁନୁ।
ମନୁ ନମ୍ବର ଅଛି। ଘଡ଼ିକେ ଘଡ଼ିକେ।
ପୁଅର ମନ ଦୁଃଖ ମାମୁଁ।
ପଳେଇବା।
ମାମା, ମାମା ସାଙ୍ଗରେ ଯା, ବୁଲି ଆସିବୁ। ମାମା ଅଙ୍ଗୁଳି ଧର, ମାମା ଅଙ୍ଗୁଳି ଧର।
ମୋ ସାଙ୍ଗେ ଯିବୁ, ପଳେଇବୁ ପୁରା, ଆଉ ଫେରିବାର ନା ନାହିଁ। ବାବା ମାକୁ ଟାଟା କର, ଚାଲ। ଏଇଭଳିଆ କହିଥିଲେ ଯୋଉ ସୀତାରାମ ସ୍ତ୍ରୀ ମୋର ତ ମନେ।
ବାଏ।
ଏଇ ଗାଡ଼ି ଷ୍ଟାର୍ଟ ମାରୁଛି।
ବାବା, ଚାବିଟା ଆଣିବ।
ଆଜ୍ଞା।
ବାଏ ମାମୁଁ। ମୁଆ, ମୁଆ।
ଯିବ ବୋଲି କହୁଥିଲା ବା।
ମିଛରେ କହିକି।
ସେଇଟା।
କାନରେ ବାନ୍ଧରେ, ଥଣ୍ଡା ଧରିବ।
ଆମେ ଦେଖିବା, ଥଣ୍ଡା ଲାଗିଲେ ବାନ୍ଧିଦେବି କ୍ୟାପ୍ଟାକୁ।
କଣ ଫୋନ କରିବୁ?
ଅଳ୍ପ ଦିଆ ଏବେ ବାନ୍ଧି।
ମାର୍କେଟ ଛାଡ଼େ। ହଉ।
ଗଲା।
କଣ ହେଲା ଗୁନୁ?
ମାମ ପଳେଇଲା।
ଆଉଥରେ, ଆଉଥରେ, ଆଉଥରେ।
ମାମ ଏମିତି ଭୁଁ କଲା, ପଳେଇଲା। ଚାଲ।
ମାମୁଁ କେମିତି ଭୁଁ କଲା?
ଟିକେ ଆସୁଛି ମା ମା।
ଦୌଡ଼, ଦୌଡ଼, ଦୌଡ଼।
ମାମ ଟାଟା ମାମ।
ଗୁନୁ, ମାମ ପଲେଇଲେ। ଗୁନୁ, ଏ ଗୁନୁ, ପୁଅ କୋଉଠି ଲୁଚି କେରି? ଗୁନୁ, ଆ ଆ, ଏଠି ମୋ ଜୋତା।
ମାମ କୁଆଡ଼େ ଗଲା ଲୋ?